ଆଉ ଶସ୍ତାରେ ଖାଇପାରିବେନି ସାଂସଦ। ଏଣିକି ସଂସଦ କ୍ୟାଣ୍ଟିନରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ପୂର୍ବ ଅପେକ୍ଷା ଏବେ ଦେଢ଼ ଗୁଣା ଦେବାକୁ ପଡ଼ିବ। ବର୍ଷ ବର୍ଷ ଧରି ସରକାର ଦେଉଥିବା ସବସିଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। 29ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ସାଂସଦମାନେ ଏହି ସେସନରେ ବିନା ସବସିଡିରେ ଖାଦ୍ୟ ଖାଇବେ। ପୂର୍ବରୁ ଯେତିକି ଦେଉଥିଲେ ତାର ଦେଢ଼ ଗୁଣ ଟଙ୍କା ଦେଇ ଲଞ୍ଚ କରିବେ। ବିଭିନ୍ନ ମହଲରୁ ଦାବି ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆମିଷ ଓ ନିରାମିଷ ମିଶାଇ ଏବେ ମୋଟ 58 ପ୍ରକାରର ଖାଦ୍ୟ ଉପଲବ୍ଧ ହେବ। ଚିକେନ ବିରିୟାନୀ ପାଇଁ ପୂର୍ବରୁ 70 ଟଙ୍କା ଦେବାକୁ ପଡୁଥିଲା, ଏବେ 100 ଟଙ୍କା ଦେବାକୁ ପଡ଼ିବ। ତେବେ ମଟନ ବିରିୟାନୀ ପାଇଁ 100 ଟଙ୍କା ଦେବାକୁ ପଡୁଥିଲା, ଏବେ 150 ଟଙ୍କା ଦେବାକୁ ପଡ଼ିବ। ଭେଜ୍ ବିରିୟାନୀ ଆଗରୁ 50 ଟଙ୍କା ଦର ଥିବାବେଳେ ଏବେ 100 ଟଙ୍କା ଦେବାକୁ ପଡ଼ିବ। ନିରାମିଷ ଥାଳି ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଗ୍ରୀନ୍ ସାଲାଡ 10 ଟଙ୍କା ଥିବାବେଳେ ଏବେ ହୋଇଛି 25 ଟଙ୍କା। ମାଛ ପ୍ଲେଟ୍ର ଦାମ 110 ଟଙ୍କା ହୋଇଛି। ଗୋଟିଏ ଆଳୁଚପ୍ର ଦାମ 10 ଟଙ୍କା ହୋଇଛି। ଗୋଟିଏ ସେସନରେ ପ୍ରତିଦିନ 4500 ବ୍ୟକ୍ତି କ୍ୟାଣ୍ଟିନରେ ଖାଇଥାନ୍ତି। 2019-20ରେ 17 କୋଟି ଟଙ୍କାର ସବସିଡି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୂର୍ବ ଅପେକ୍ଷା ଏଥର ଦେଢ଼ ଗୁଣା ଟଙ୍କା ଅଧିକ ଦେବାକୁ ପଡ଼ିବ କ୍ୟାଣ୍ଟିନରେ ଖାଇଲେ ସାଂସଦମାନେ, କିଭଳି ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ, ସଂସଦରେ ନିଶ୍ଚିତ ଭାବରେ ବହୁତ ଦିନ ଧରି, ବହୁ ବର୍ଷ ଧରି ଯେଉଁ କ୍ୟାଣ୍ଟିନ୍ ଚାଲିଥିଲା, ସେଥିରେ ନିଶ୍ଚିତ ଭାବରେ ସମସ୍ତ ଏମପି, ସମସ୍ତ ମିନିଷ୍ଟର ଏବଂ ଆମେ ଯଦି ଦେଖିବା ପତ୍ରକାରମାନେ ମଧ୍ୟ, ଏମପି ମାନଙ୍କର ଗେଷ୍ଟ ମାନେ ମଧ୍ୟ, ସେଠି ବହୁତ ସୁସ୍ୱାଦ ବ୍ୟଞ୍ଜନ ସବୁ ରହୁଥିଲା। ସେ ନିରାମିଷ ହଉ, ଆମିଷ ହଉ ବା ଯେକୌଣସି ପ୍ରଦେଶର ଖାଦ୍ୟ ହଉ, ସେଟା ବହୁତ ଶସ୍ତା ରେଟ୍ରେ ଦିଆଯାଉଥିଲା। କିନ୍ତୁ ସରକାରଙ୍କର ଯେଉଁ ବର୍ତ୍ତମାନ ଆସିଛି ଅର୍ଡର, ଯେଉଁଥିରେ କି ସବସିଡି ଶେଷ କରି ଦିଆଗଲା ଏବଂ ସବସିଡି ଖତମ ହେଇସାରିଲା ପରେ ନିଶ୍ଚିତ ଭାବରେ ଯେଉଁଟା ବି ଦେଢ଼ ଗୁଣ ପଇସା ଆପଣ ଯେମିତି ଅଧିକା ଦେବାକୁ ପଡ଼ିବ। କିନ୍ତୁ ସେଟା ଏତେ ଶସ୍ତା ଥିଲା ଯେ ଯଦି ଏମପି ମାନଙ୍କୁ ହଉ ବା ଯେଉଁମାନଙ୍କୁ ଦେବାକୁ ପଡ଼େ, ଦେଢ଼ ଗୁଣ ଅଧିକା ପଇସା ଦେଲେ ବି ଯୋଉଟା ବାହାରଠୁ ଅତି ସୁସ୍ୱାଦୁ ଖାଦ୍ୟ ସେଠି ପ୍ରସ୍ତୁତ କରାଯାଏ, ସେ ସାଉଥ ଇଣ୍ଡିଆନ ହଉ, ନର୍ଥ ଇଣ୍ଡିଆନ ଫୁଡ ହଉ ବା ଯେକୌଣସି ପ୍ରଦେଶର ଡେଲିକାସି ହଉ, ସେଠି ସବୁ କିଛି ଆଭେଲେବୁଲ ରୁହେ। ଏବଂ ଆମର ସଂସଦୀୟ ପ୍ରଣାଳୀରେ ଯେଉଁଭଳି ଭାବରେ ଏମପି ମାନେ ହୁଅନ୍ତୁ, ରାଜ୍ୟସଭା, ଲୋକସଭା, ତାଙ୍କର ଗେଷ୍ଟ ମାନେ, ସେମାନେ ସେଠାକୁ ଯାଇ ଗୋଟିଏ ସେପାରେଟ କକ୍ଷ ଅଛି। ତ ବର୍ତ୍ତମାନ ସରକାର ଯେଉଁ ଡିସିସନ ନେଇଛନ୍ତି ଯେ ଆଉ ସବସିଡି ଦେବେନି ପାର୍ଲାମେଣ୍ଟର କ୍ୟାଣ୍ଟିନକୁ, ସେଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଆଜିଠାରୁ। ଆପଣ ଜାଣିଥିବେ, 2 ଦିନ ପରେ ପାର୍ଲାମେଣ୍ଟ ସେସନ ଆରମ୍ଭ ହେବ ଏବଂ ଏଇ ବଜେଟ ସେସନରୁ ଯେଉଁ 2021ର ଯେଉଁ କ୍ୟାଣ୍ଟିନଟି ହେବ, ପାର୍ଲାମେଣ୍ଟ ପରିସର ଭିତରେ ଯେଉଁ କ୍ୟାଣ୍ଟିନ ଅଛି, ସେଠି ନିଶ୍ଚିତ ଭାବରେ ରେଟ୍ ବୃଦ୍ଧି କରାଯାଇଛି। ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ସେ କ୍ୟାଣ୍ଟିନଟିକୁ ଆଇଆରସିଟିସି, ଭାରତୀୟ ରେଲୱେ ତରଫରୁ ସେଠିକି ଚଲାଉଥିଲେ ଏବଂ ଆଇଆରସିଟିସିର ପ୍ରାୟ 200 ଏମ୍ପ୍ଲୟି ଯେଉଁମାନେ କ୍ୟାଣ୍ଟିନର ରକ୍ଷଣାବେକ୍ଷଣ, ରୋଷେଇ ବାସରେ ଥିଲେ, ସେମାନଙ୍କୁ ମଧ୍ୟ ଇଏ କରାଯାଇ ବାହାର କରିଦିଆଯାଇଛି। ତାଙ୍କର ବି କଣ୍ଟ୍ରାକ୍ଟ ସରିଛି। ବର୍ତ୍ତମାନ ସରକାର ଗୋଟିଏ ନୂଆ କ୍ୟାଣ୍ଟିନଟିକୁ ନୂଆ ଉପାୟରେ ଏବଂ ନୂଆ ଲୋକମାନଙ୍କ ସହିତ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ତାର ସବସିଡି ମଧ୍ୟ ସରିଯାଇଛି। ତେଣୁକରି ୟା ପରେ ଯେତେବେଳେ ଏମପି ମାନେ ଯିବେ, ସେମାନେ ନିଶ୍ଚିତ ଭାବରେ ଟିକେ ଚଢ଼ା ଦରରେ ଖାଇବାକୁ ମିଳିବ ତାଙ୍କୁ। ରେଟ୍ ଚାର୍ଟ ଅଲରେଡି ଘୋଷଣା ସରିଛି। କିନ୍ତୁ ପୂର୍ବରୁ ଏଠି ଏତେ ଶସ୍ତା ଥିଲା ଯେ ତାର ବି ଯଦି ଦେଢ଼ ଗୁଣ ପଇସା ଦିଆଯାଏ, ସେଟା ମାର୍କେଟ ରେଟ୍ରୁ ନିଶ୍ଚିତ ଭାବରେ ବହୁତ କମ୍। ଏଟା ନିଶ୍ଚିତ ଭାବରେ ଆମର ଜନପ୍ରତିନିଧିମାନଙ୍କ ପାଇଁ ଗୋଟେ ଟିକେ ତାଙ୍କର ପକେଟ ଅଧିକା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସରକାର ଯେଉଁଭଳି ଭାବରେ ସବସିଡି ସାରିଛନ୍ତି, ଭାରତୀୟ ପାର୍ଲାମେଣ୍ଟରେ ସଂସଦ ଭିତରେ ଯେଉଁ କ୍ୟାଣ୍ଟିନ୍ ରହିଛି, ଏଟା ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଏମପି ମାନଙ୍କୁ ଟିକେ ତାଙ୍କ ପକେଟକୁ ବା ତାଙ୍କର ପର୍ସକୁ ଟିକେ ବାଧିବ। କିନ୍ତୁ ସେଠିରେ ଯୋଉ ଖାଇବା ମିଳେ ତାର କୌଣସି ଜବାବ ନାହିଁ। ସେ ଯେକୌଣସି ଜାଗାର ଖାଦ୍ୟ ହଉ, ସେଠି ସର୍ଭିସ ଯେଉଁମାନେ କରୁଥିଲେ ସେମାନେ ମଧ୍ୟ ଅତି ଭଦ୍ର ଏବଂ ଅମାୟିକ ବ୍ୟବହାର କରନ୍ତି। କିନ୍ତୁ ସରକାରଙ୍କର ଏଇ ପ୍ରସ୍ତାବଟି, ଯୋଉ ପାର୍ଲାମେଣ୍ଟ କ୍ୟାଣ୍ଟିନକୁ ଯୋଉ ସବସିଡି ଖତମ କରାଯିବ, ସେଠି ନିଶ୍ଚିତ ଭାବରେ ଆଜିଠାରୁ ଲାଗୁ କରାଯିବ। ଦୀପ୍ତି।
ବିଲକୁଲ ଆଶୁତୋଷ, ଯାହା କହୁଥିଲେ ଯେ ଆପଣ ଲାଗୁ କରାଯିବ ଆଜିଠାରୁ, ବର୍ଦ୍ଧିତ ଦର ଯାହା ରହିଛି ଆଜିଠାରୁ ଲାଗୁ କରାଯିବ ଏବଂ ପୂର୍ବରୁ ସେମାନେ ଯେତିକି ଟଙ୍କା ଦେଇ ଲଞ୍ଚ କରୁଥିଲେ ତାର ଦେଢ଼ ଗୁଣା ଅଧିକ ଦେବେ। ତେବେ ବିଭିନ୍ନ ମହଲରୁ ଆଶୁତୋଷ ଏନେଇ ଦାବି ହୋଇଥିଲା ଏବଂ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଯେତେବେଳେ ଚାଲିଥିଲା, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆଇଆରସିଟିର କ୍ୟାଣ୍ଟିନ୍ ମେଣ୍ଟେନ୍ କରୁଥିଲା। ସେଠି ବହୁତ ଆମେ ବି ବହୁତ ବର୍ଷ ଧରି ସେଠାରେ ଖାଇଛୁ। ଯେତେବେଳେ ପାର୍ଲାମେଣ୍ଟ ସେସନ ହୁଏ, ଆମେ ତା ଭିତରେ ଯାଇକିରି ଖାଇଛୁ। କିନ୍ତୁ ଗୋଟେ ଲୋକଙ୍କର ଗୋଟେ ଧାରଣା ଥିଲା, ଯେଉଁଭଳି ଭାବରେ ଆପଣ ଦୀପ୍ତି ପଚାରିଲେ ଯେ ବାହାରେ ଯଦି ଆମେ ଏତେ ରେଟ୍ରେ ଆମ୍ ଆଦମୀ ଖାଉଛି, ଯେଉଁମାନେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ସେମାନଙ୍କୁ ଏତେ ଶସ୍ତାରେ କାହିଁକି ଖାଦ୍ୟ ଦିଆଯିବ? ସେଇଟା ମଧ୍ୟ ନିଶ୍ଚିତ ଗୋଟେ କାରଣ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ଏମପି ରାଜ୍ୟସଭା ହୁଅନ୍ତୁ, ଲୋକସଭା ହୁଅନ୍ତୁ ବା ତାଙ୍କର ଗେଷ୍ଟ ମାନେ ହୁଅନ୍ତୁ, ସେଠି ତାଙ୍କୁ ଯୋଉ ମାଗଣା, ସରି, ଅତି ଶସ୍ତାରେ ଯୋଉ ଖାଦ୍ୟ ଦିଆଯାଉଥିଲା, ସେଇଟା ନିଶ୍ଚିତ ଭାବରେ ବହୁତ ଥର ପେପର ରିପୋର୍ଟିଂ ହେଇଛି, ଲୋକମାନଙ୍କର କମ୍ପ୍ଲେନ ରହିଛି। ସେଇ ଦୃଷ୍ଟିରୁ ସରକାର ଗୋଟେ ଡିସିସନ ନେଇଛନ୍ତି ଯେ ସାଂସଦମାନଙ୍କର ଯୋଉ କ୍ୟାଣ୍ଟିନ୍ ଅଛି, ଯୋଉଟା ଏକ୍ସକ୍ଲୁସିଭଲି ଫର ସାଂସଦ, ସେମାନଙ୍କୁ ସବସିଡି ଦିଆଯିବନି, କାରଣ ସେମାନେ ସକ୍ଷମ, କାରଣ ସେମାନେ ଜନପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟବୋଧ ରହିଛି। ତେଣୁକରି ସେଇ ସବସିଡିଟାକୁ ସେଇ କାରଣରୁ ହିଁ ସରାଯାଇଛି। ତାପରେ ନିଶ୍ଚିତ ଭାବରେ ଦେଢ଼ ଗୁଣ ପଇସା ଏଥିରେ ମେଣ୍ଟେନାନ୍ସ ଚାର୍ଜ ଅଛି, ଏଠି ଉନ୍ନତ ମାନର ଖାଦ୍ୟ ମଧ୍ୟ ମିଳୁଛି, ତାର ମଧ୍ୟ ରେଟ୍ ଅଛି। ଆଉ ଆମ ଏମପି ମାନେ ସମସ୍ତେ ସକ୍ଷମ, ସେଥିପାଇଁ ଏମପି ମାନଙ୍କୁ କିଛି ବାଧିବନି। କିନ୍ତୁ ଲୋକଙ୍କର ଯୋଉ ଭାବନାଟା ଗୋଟେ ଥିଲା ଯେ ଆମେମାନେ ଯଦି ମହଙ୍ଗା ରେଟ୍ରେ ବାହାରେ ଖାଇବୁ, ଆମର ଜନପ୍ରତିନିଧି ମାନେ ଯୋଉମାନେ ଏତେ ପଇସା ଦରମା ନେଉଛନ୍ତି ବା ଏତେ ପେନସନ ନେଉଛନ୍ତି ବା ସମସ୍ତ ପ୍ରକାର ସୁବିଧା ନେଉଛନ୍ତି, ତାଙ୍କର ଖାଇବାଟା ବି କାହିଁକି ଶସ୍ତା ହେବ? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ନର୍ମାଲ ରେଟ୍ରେ ରଖାଯାଇଛି ଏବଂ କ୍ୟାଣ୍ଟିନରେ ନିଶ୍ଚିତ ଭାବରେ ଖାଦ୍ୟ ପୁରୁଣା ଖାଦ୍ୟ ଭଳି ଖାଦ୍ୟ ମିଳିବ, କିନ୍ତୁ ରେଟ୍ଟା ଟିକେ ଅଧିକା ହେବ। ୟାର କାରଣ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ମନରେ ଯୋଉ ଗୋଟେ ଭାବନା ଥିଲା ଯେ ଆମେମାନେ ଜନପ୍ରତିନିଧି ମାନଙ୍କୁ ପଠଉଛୁ, ସେମାନେ ସମସ୍ତ ପ୍ରକାର ସୁବିଧା ସତ୍ତ୍ୱେ ବି ଶସ୍ତାରେ ଏବଂ ସୁନ୍ଦର ଖାଦ୍ୟ ପାଇବେ, କିନ୍ତୁ ଆମେମାନେ ସବୁ ବର୍ତ୍ତମାନ
ବିଲକୁଲ ଆଶୁତୋଷ, ନିହାତି ଭାବରେ ବର୍ଦ୍ଧିତ ଦର ଆଜିଠାରୁ ହିଁ ଲାଗୁ କରାଯିବ ଏବଂ ପୂର୍ବରୁ ଯେତିକି ଟଙ୍କା ଦେଇ ଖାଉଥିଲେ ତାର ଦେଢ଼ ଗୁଣା ଅଧିକ ଦେଇ ସାଂସଦମାନେ ସଂସଦର କ୍ୟାଣ୍ଟିନରେ ଖାଇବେ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।